ଭିଲିଆନ ରୋଲ ରେ ଅଭିନୟ କରି ଆସିଛନ୍ତି ଅନେକ ସମୟରେ।
ଯିବା ଆସିବା କରୁଥିଲା ସାନ ଝିଅ ସାଙ୍ଗେ ସାଙ୍ଗେ କଲେଜରୁ ଆଇଲା।
ଚଷମା ଲଗାଉଥିଲେ, ସେ ଚଷମା ଏଠି ଥୁଆ ହେଇଛି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ସେ ଚଷମାକୁ ଦେଖେଇବେ। ସଦାବେଳେ ରାଇମୋହନ ଚଷମା ପିନ୍ଧୁଥିଲେ ଏବଂ ଏଇ ଚଷମା ପିନ୍ଧି ସେ ସଦାବେଳେ ଯାଉଥିଲେ। ଚଷମା ଲଗାଉଥିଲେ, ସେ ଚଷମା ଏଠି ଥୁଆ ହେଇଛି। ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି, ସେ ଚଷମାକୁ ଦେଖେଇବେ। ସଦାବେଳେ ରାଇମୋହନ ଚଷମା ଭିତରେ କିଭଳି ଭାବରେ ଯୋଉ ରାଇମୋହନ
ବଡ଼ ଝିଅ ଆଉ ସ୍ତ୍ରୀ ବଡ଼ ଝିଅ ଆଉ
ପହଞ୍ଚିଗଲେଣି।
ନା, ହେଲେ ଭାଇ ଶୁଣ ଶୁଣ, ତାଙ୍କ ଡ୍ରାଇଭର ଅଶୋକ ସାନ ଝିଅକୁ ଛାଡ଼ିଲା ଏଠି।
ଆତ୍ମହତ୍ୟା କଲେ, ସେ ଘର ଭିତର କବାଟ ବନ୍ଦ ହେଇଯାଇଛି। ତେଣୁ ଯାହା ଜଣାପଡୁଛି ଯେ ଯୋଉ ରାଇମୋହନଙ୍କର ଏ ହେଉଛି, ଆପଣ ଦେଖନ୍ତୁ, ଅନେକ ଅନେକ ପାଇଛନ୍ତି
ମାନେ ବଡ଼ ଝିଅ ଆଉ ସ୍ତ୍ରୀ ମାର୍କେଟ ଯାଇଥିଲେ।
ହଁ,
ସେ ଚଷମା।
ବଡ଼ ଝିଅ ଆଉ ସ୍ତ୍ରୀ ମାର୍କେଟ ଯାଇଥିଲେ।
ସେ ଚଷମା ବି ଏବେ ଥୁଆ ହେଇଛି ଏଠାରେ।
କେବେ?
ଏଇ ସାଙ୍ଗେ ସାଙ୍ଗେ ନା, ଆଉ ସାନ ଝିଅ ସ୍କୁଲ
ରାଇମୋହନ ଯୋଉ ଚଷମାକୁ ବ୍ୟବହାର କରୁଥିଲେ, ରାଇମୋହନ ପାଇଥିବା
ରେଡି ରେଡି।
କଲେଜ ଯାଇଥିଲା, ଡ୍ରାଇଭର
ଓଡ଼ିଆ ସିନେମାର
ସାନ ଝିଅ କଲେଜ ଯାଇଥିଲେ, ବଡ଼ ଝିଅ ସ୍ତ୍ରୀ ମାର୍କେଟ ଯାଇଥିଲେ।
ମାର୍କେଟ ଯାଇଥିଲେ।
ସେ
ଏଇଟା କହୁଛି କିଏ?
ବଡ଼ ଲୋକ ଜଣକ।
ପାଇଥିଲେ, ଉଚ୍ଚ ସମ୍ବର୍ଦ୍ଧନା ପାଇଥିଲେ।
କୁଆଡ଼େ ଗାଁକୁ ଯାଇଥିଲେ, ଘର ଲୋକ କେହି ନଥିଲେ।
ସେ ସମ୍ବର୍ଦ୍ଧନାର ଇଏ ହେଉଛି
ଭିଜୁଆଲ
ଏବେ ତ
ସେଇ ଜିନିଷ,
ଦେଖ, ଭିଜୁଆଲ ଦେଖ।
ଏବେ ତ ବଡ଼ ଝିଅ ଆଉ ସ୍ତ୍ରୀ ଅଛନ୍ତି, ଗାଁକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଯୋଉ ସମ୍ବର୍ଦ୍ଧିତ ମୋମେଣ୍ଟ ଯୋଉ ଥୁଆ ହେଇଛି, ସେ ମୋମେଣ୍ଟ ଆମେ ଟିକେ ଦେଖନ୍ତୁ।
ବଡ଼ ଝିଅ ଆଉ ସ୍ତ୍ରୀ ଅଛନ୍ତି। ଏଇ ଯୋଉ ଝିଅ ତାଙ୍କର ଯିବା ଆସିବା କରୁଥିଲା ସାନ।
ଏଇଭଳି ଅନେକ ଇଏ ହେଉଛି ସେଇ ଘର ଯୋଉ ଘରେ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ରାଇମୋହନ ପରିଡ଼ାଙ୍କର ସେଇ ଘର, ଯୋଉ ଘରେ।
କିଛି ପରିବାର ଲୋକ ଅଛନ୍ତି ଯୋଉମାନେ
ମ୍ୟାଡାମ, କଣ ଆପଣ ବିଶ୍ୱାସ, ଏଇ ଘଟଣାକୁ ନେଇକି ଆପଣ କେମିତି ଅନୁଭବ କରୁଛନ୍ତି?
ବିଶ୍ୱାସ କରିପାରୁଛନ୍ତି ଯେ
ଗୋଟେ ଏଡ ବଡ ଖ୍ୟାତି, ଏଡ ବଡ ସଫଳତା, ଏତେ ଶୀର୍ଷରେ ଥାଇକି ବି ଏମିତି ଗୋଟେ ଷ୍ଟେପ ଜଣେ କାହିଁକି ନବ?
ନିଶ୍ଚିତ ଭାବେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କି ପରିବାର ଲୋକ
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଘର, ତାଙ୍କ ଘରକୁ ବନ୍ଦ କରିଦିଆଯାଇଛି।
ହେଲା।
ସେ।
ଗୋଟିଏ।